ଆଜି ଆମେ ବନାଉଛୁ ଚନ୍ଦ୍ରକାନ୍ତ ପିଠା। ମୁଗ ଗ୍ଲାସଟି, ମୁଗ ଚାଉଳ ଅଧ ଗ୍ଲାସଟି, ଆକୁ ମିଶେଇକି ପିସିବୁ। ପିସିଲେ ଏଇଟା ଦୁଇଟା ମିଶେଇକି ପିସାଯିବ। ଏଥିରେ ପକା ହେଲା, ପାଣି ପକା ହେବ, ଅଳ୍ପ ପାଣି ଦିଆହେବ। ବନ୍ଦ କରାଯିବ। ତାପରେ ଏଇଟା ଗୋଟେ ଅଲଗା ଥାଳିରେ ନିକାଳାଯିବ। ଏଥିରେ ଆମର ମୁଗକୁ ପେଷ୍ଟ ହେଇଯାଇଛି। ଏଥର ଗ୍ୟାସ୍ ଉପରେ ବସାଯିବ। ଦେଖ, ଆମେ ତସଲା ବସେଇଲେ, ତାପରେ ଆମେ ପାଣି ଦେବା। ଲୋଟେ ପାଣି ଦେଉଛି ମୁଁ, ଏଇ ଲୋଟାରେ ଲୋଟେ ପାଣି ଦେଉଛି। ଏହି ଲୋଟାରେ ତାପରେ ମୁଁ ଏଥିରେ ଲୁଣ ପକାଇବି, ଗୁଡ଼ ପକାଇବି। ଗୁଡ଼, ଚିନି ଆଉ ଲୁଣ। ଲୁଣ ସ୍ୱାଦ ହିସାବରେ ପକାଯାଏ। ଗୁଡ଼ ଅଳ୍ପ ଅଛି, ଚିନି ମିଶେଇ ପକାଉଛି। ଏଥିରେ ଗୁଡ଼ ଆଉ ଲୁଣ, ଚିନି ପଡ଼ିଲା। ପାଣି ଫୁଟିଲେ ଯାଇକି ଗୋଳାଯିବ। ଏଥର ଗୋଳାଯିବ। 5-10 ମିନିଟ୍ ଲାଗିବ, ଫୁଟିବ। ଏଇଟା ଫୁଟିଲେ ଚଉଡ଼ାରେ ପକା। ଏଥର ଆମର ହେଇଯାଇଛି। ଛୋଟଟାରେ ଆଗେ ପକା ହେଲା ଛୋଟଟାରେ, ତାପରେ ଏବେ ଆମେ ବଡ଼ ଥାଳିରେ ପକାଇବା। କଥା ହଉନା।
ଏଇଟା 10 ମିନିଟ୍ ପରେ ଥଣ୍ଡା ହେବ। ଥଣ୍ଡା ହେଲେ ଏଟାକୁ କଟାଯିବ।
କଟାଗଲେ ଭଜା ହେବ।
10 ମିନିଟ୍ ହେଇସାରିଛି, ଏଥର କଟାଯିବ। କଣ? କଟାଯାଇ କଟା ହେଇସାରିଛି। ଡାଇମଣ୍ଡ ରୂପରେ କଟା ଏଟାକୁ ଯାଇଛି। ଏଇଟା ତେଲରେ ଫ୍ରାଏ ହେବ। ଫ୍ରାଏ କରି ଖାଇଲେ ବି ହେବ। ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏଇଟା ମୁଗ ଚାଉଳରେ ବନାଯାଇଛି ଚନ୍ଦ୍ରକାନ୍ତ ପିଠା। ତେଲ ପକାଗଲା, ଗ୍ୟାସ୍ ଅନ୍। ତେଲ ଗରମ ହେଇସାରିଛି, ଏଥିରେ ଛଣାଯିବ। ତିନୋଟି ପିସ୍ ବାହାରିଲା। ଖାଇବେ ଟିକେ ରଙ୍ଗ ହେଲେ ଓଲଟେଇବେ। ଏଟାକୁ ଓଲଟାଯିବ। ଦେଖିବା, ରେଡ଼ଟା ଆସିଲା, ରେଡ଼୍ ଭଳିଆ। ସେମିତି ସବୁ ଯାକକୁ ଏମିତି ଫ୍ରାଏ କରାହେବ। ଦେଖିଲ କେଡ଼େ ସୁନ୍ଦର ଫ୍ରାଏ ହେଲା। ଏଇଟା ରେଡ଼୍ ଆସିଲା, ଏମିତି ଛଣାଯିବ। ଟିକେ ରୁହ, ଆପଣ ଦେଖିବି। ହେଇସାରିଛି ପିଠାଟା, ଅଲଗା ଥାଳିଟାକୁ କଢ଼ାଯିବ। ଏମିତି ସବୁଯାକ ଫ୍ରାଏ କରାଯିବ। ପ୍ରସ୍ତୁତ ହେଇସାରିଛି। ଏବେ ଆମ ଭିଡ଼ିଓଟି କେମିତି ଲାଗିଲା ଆପଣ କୁହନ୍ତୁ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚନ୍ଦ୍ରକାନ୍ତ ପିଠା ପ୍ରସ୍ତୁତ ହେଇସାରିଛି। ଧନ୍ୟବାଦ।